ନମସ୍କାର, ଜୟ ଜଗନ୍ନାଥ। ମୁଁ କରଣ। ମୁଁ ଆକ୍ଚୁଆଲି ବାରିପଦାରୁ ବିଲଙ୍ଗ କରେ। ମୁଁ ବର୍ତ୍ତମାନ ରହୁଛି ଆମେରିକାର ଲୁଇସଭିଲ୍, କେଣ୍ଟୁକି ଷ୍ଟେଟ୍ରେ। ଲୁଇସଭିଲ୍ ହେଉଛି ଆମର ଏଠିକା ପାଖ ଡାଉନ୍ ଟାଉନ୍, ମାନେ ଆମ କେଣ୍ଟୁକିର କ୍ୟାପିଟାଲ ହେଉଛି ଫ୍ରାଙ୍କଫର୍ଟ। ଫ୍ରାଙ୍କଫର୍ଟ ଏଠୁ ଦୂର ଅଛି, କିନ୍ତୁ ଲୁଇସଭିଲ୍ ଆମର ଏଠି ପାଖରେ 14 କିଲୋମିଟର ପାଖାପାଖି ହେବ। ଆଉ ମୁଁ ଆସିକି ଏଇଠି ପାଖାପାଖି ମାସେ ହେଇଛି। ତ ମୁଁ ଏଇ ଚ୍ୟାନେଲଟାକୁ ମୁଁ କରିଛି ଆକ୍ଚୁଆଲିରେ ମୁଁ ଆପଣମାନଙ୍କୁ ଆମେରିକା ମୋ ଆଖି ଆଉ ମୋ କ୍ୟାମେରା ଥ୍ରୁରେ ପୁରା ରୁଟ୍ ଲେଭେଲରୁ, ମାନେ ଯେମିତିକି ବହୁତ ହି ଛୋଟ ଛୋଟ ଜିନିଷ, କାହିଁକିନା ମୁଁ ଗାଁର ପିଲା କହୁଛି, ତାମାନେ ମୁଁ ବହୁତ ଛୋଟ ଛୋଟ ଜିନିଷ ଏଠିକାର ମାର୍କ କରିକି, ଏକ୍ସପିରିଏନ୍ସ କରିକି ମୁଁ ସବୁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ କି ଆମେରିକା ଆକ୍ଚୁଆଲି କେମିତିଆ, କାହିଁକି ଆପଣ ବହୁତ କିଛି ଶୁଣୁଛନ୍ତି। ଆଉ ମୁଁ ବି ଭାବିନଥିଲି କେବେ ଆମେରିକା ଆସିକି ପହଞ୍ଚିକି ଏ ଜାଗାରେ ଆସି ବସିବି। ତ ମୁଁ ଏଠି କେମିତି ପହଞ୍ଚିଲି, ଏଠିକାର କେମିତି କ'ଣ ସବୁ ବ୍ୟବସ୍ଥା, ଆଉ ଏଠି କେମିତି ଲୋକ ରହୁଛନ୍ତି, କ'ଣ କ'ଣ ନିୟମ ପାଳନ କରୁଛନ୍ତି, କେମିତି ଆକ୍ଚୁଆଲି ରହୁଛନ୍ତି ଲୋକମାନେ, ମୁଁ ସେସବୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ମୋ ଚ୍ୟାନେଲ୍ ନାଁ କରଣ ବାରିପଦିଆ। ମୁଁ ଆକ୍ଚୁଆଲି ବିଲଙ୍ଗ କରୁଛି ବାରିପଦାରୁ, କିନ୍ତୁ ମୁଁ ପଢ଼ୁଥିଲି କଟକରେ। କଟକରେ 2007ରୁ ପାଖାପାଖି ଏ ଯାଏଁ ମୁଁ ଥିଲି କଟକରେ। ଆମର ସ୍କୁଲିଂ, ମୋର କଲେଜ ସବୁ କଟକରେ ଯାଇଛି, କିନ୍ତୁ ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ମୁଁ ବାରିପଦାରେ ପଢ଼ିଛି। ଆଉ ଆମ ଗାଁ ନାଁ ହେଉଛି ନୂଆଡ଼ିହି ଦରଖୋଳି, ଯେଉଁଟାକି ଆମର କୁଳିଅଣା ଯିବା ରାସ୍ତାରେ ପଡ଼େ, ବାରିପଦାରେ ଜଷ୍ଟ 4-6 କିଲୋମିଟର ପାଖରେ ଅଛି। ତ ମୁଁ ମୋର ପୁରା ଜର୍ଣ୍ଣି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ମୁଁ ଚାହୁଁଛି ଯେଉଁମାନେ ନୂଆ ଅଛନ୍ତି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଆ ଲାଙ୍ଗୁଏଜରେ ପୁରା ଆମେରିକାରୁ ସବୁକିଛି ଭିଡ଼ିଓ ଆପଣ ପାଇପାରିବେ। ଆଉ ଆପଣମାନେ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆମେରିକା ବିଷୟରେ, ଆପଣ ଯଦି ଚାହୁଁଛନ୍ତି କିଛି କେଉଁ ଗୋଟେ ଜିନିଷକୁ ନେଇକି ମୁଁ ଭିଡ଼ିଓ ବନେଇବି, ଆପଣମାନେ ବି କମେଣ୍ଟ ବକ୍ସରେ କହିପାରିବେ କି କାରଣ ଭାଇ, ଏଟାକୁ ନେଇକି ଭିଡ଼ିଓ ବନାନ୍ତୁ, ଏଇ ଜିନିଷ ସତ କି ମିଛ। ତ ମୁଁ ବହୁତ ଜିନିଷ କଭର୍ କରିବି। ମୋ ପାଇଁ ବି ବହୁତ ଜିନିଷ ନୂଆ ଅଛି, ଆଉ ବହୁତ ଜିନିଷ ଭଲ ବି ଅଛି, ବହୁତ ଜିନିଷ ଖରାପ ବି ଅଛି। ଆମେରିକା ବୋଲି ନୁହଁ କି ସବୁ କିଛି ଏଠି ଭଲରେ ଭଲରେ ଯାଉଛି। ତ ଏ ଭିଡ଼ିଓରେ ମାନେ ଏତିକି ହିଁ। ଆଜିକାର ଯାହା ସବୁ ବ୍ଲଗ୍ ଅଛି, ମୁଁ ୟା ସହିତ ଯୋଡ଼ି ଦେଉଛି। ଆଜି ଆମେ ଯାହା ଯାହା ଇଏ କରୁଛୁ, ଆଜି ଆମେ ଯାଇଥିଲୁ BMWର ସର୍ଭିସିଂ ପାଇଁକା, ତ ସେ ଭିଡ଼ିଓଟି ୟା ସହିତ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓ ଆଗକୁ ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଆହୁରି ମୋ ବିଷୟରେ କହିବି। ଆକ୍ଚୁଆଲି ଏ ଭିଡ଼ିଓଟା ଏମିତି ତରବରରେ ବନେଇଦେଲି, କିଛି ନାହିଁ। ମୁଁ ଆପଣଙ୍କୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଆପଣଙ୍କର ଇଣ୍ଟରେଷ୍ଟ କେତିକି ରହୁଛି ଏ ଭିଡ଼ିଓରେ, ମୁଁ ସେଇ ହିସାବରେ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ବନେଇବି। ତ ମୁଁ ରହିଲି। ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋତେ ଭଲ ଲାଗିବ। ଆକ୍ଚୁଆଲି ମୁଁ ଏତେ ଦୂରକୁ ଆସିଛି ଏଠି, ଗୋଟେ ଛୋଟ ସହରରୁ ଏଠି, ତ ମୋତେ ବି ଏକା ଏକା ଲାଗୁଛି। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ସମସ୍ତେ ମୋର ଫ୍ୟାମିଲି ମେମ୍ବର ଭଳିଆ ରହିବେ, ତ ମୋତେ ଭଲ ଲାଗିବ। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବା ଭଲ ଲାଗିବ ମୋତେ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ କରଣ। ଆକ୍ଚୁଆଲି ମୁଁ ଆଗରୁ ବହୁତ ସାରା ଓଡ଼ିଆ ବ୍ଲଗ୍ କରିଛି, ଯେଉଁଗୁଡ଼ାକି ମୁଁ ଏପର୍ଯ୍ୟନ୍ତ ଛାଡ଼ି ପାରିନି ଇଣ୍ଡିଆରେ ଥିଲାବେଳେ। ମୁଁ ବର୍ତ୍ତମାନ ଅଛି ୟୁଏସ୍ର କେଣ୍ଟୁକି ଲୁଇସଭିଲ୍ରେ। ତ ମୋତେ ଏଇଠି ଆସିକି ପାଖାପାଖି ମାସେ ହେଇଗଲାଣି। ମୁଁ ଆସିଥିଲି ଏଠି ନଭେମ୍ବର 24ରେ। ଆଉ ଏ ବ୍ଲଗ୍ରେ ଆକ୍ଚୁଆଲି ମୁଁ ଏଠିକାର ଦିନ କେମିତି ଯାଉଛି ଆଜିକା ପାଇଁ, ତ ଆଜି ମୁଁ ସେଇଟା ବନଉଛି। ଆଉ ଆଗରୁ ବି ମୁଁ ଆପଣଙ୍କୁ ମୋ ୱାଇଫ୍ଙ୍କ ବିଷୟରେ ବି ମୁଁ କହିଛି। ୟା ପୂର୍ବରୁ ଗୋଟେ ବ୍ଲଗ୍ ପକାଇଥିଲି ଲଦାଖର, ତ ସେଟା ଯଦି ଆପଣ ଦେଖିଥିବେ, ତ ଆପଣ ଦେଖିଥିବେ ତାଙ୍କୁ। ଆଉ ଏଇନା ହେଉଛି 12ଟା ବାଜିଛି। ତ ଦିନରେ ବଢ଼ିଆ ବଢ଼ିଆ ପାଗ କରିଥିଲା, ମାନେ ଆମର ଶୀତ ପାଗ କରିଥିଲା। ହଠାତ୍ କିନା ଏଇନା ଏଠି ବର୍ଷା ପାଗ ହେଇଛି। ତ ସକାଳୁ ମେଘ ଉଠେଇଲା, ତ ହଠାତ୍ ବର୍ଷା ହେଲା। ତ ଏଠିକାର ପାଣିପାଗ ସେମିତି କିଛି କେତେବେଳେ କହିହେବନି, କାହିଁକିନା 2 ଦିନ ତଳେ ବରଫ ପଡ଼ୁଥିଲା, -14 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା। ତ ଯେମିତି ବରଫ ସରିଲା, ତାର ନେକ୍ସଟ ବେଳକୁ ପୁଣି ଆହୁରି +14କୁ ପଳେଇ ଆସିଲା। ତ ବର୍ତ୍ତମାନ ବୋଧେ ଟେମ୍ପରେଚର୍ ପାଖାପାଖି 8 ଥିବ, ଜଣା ନାହିଁ। ତ ଏଠିକାର ପାଣିପାଗ କିଛି ସେମିତି ଗେସ୍ କରିହେବନି କେତେବେଳେ କ'ଣ ହେଉଛି। ତ ଏଇନା ଶୀତ ଦିନ ଚାଲିଛି। ତ ଏଇନା ଡିସେମ୍ବର, ହଁ, ଡିସେମ୍ବରରେ ବରଫ ପଡ଼ିବା ଆହୁରି ବାକି ଅଛି। ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି। ଏଇ ରିସେଣ୍ଟଲି ସେକେଣ୍ଡ ଟାଇମ୍ ପାଇଁ ଏଇଠି ସ୍ନୋ ଫଲ୍ ହେଇଥିଲା, ଯେଉଁଟାକି ବହୁତ ଅଧିକ ହେଇଥିଲା। ୟା ପରେ ଆହୁରି ଅଧିକ ହେବାର ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମୋ ୱାଇଫ୍ଙ୍କ ପାଖକୁ।
ତାଙ୍କୁ ଖାଇବା ତାଙ୍କୁ ଦେବାର ଅଛି। ଏଇନା ତାଙ୍କର ମିଡ୍ ଡେ ଅଛି, ମତଲବ କ'ଣ କହିବି, ସେକେଣ୍ଡ ହାଫ୍ ତାଙ୍କର ଲଞ୍ଚ ବ୍ରେକ୍ ଅଛି। ଆଉ ତାପରେ ଆମେ ଯାଉଛୁ ଆଉ ଗୋଟେ ଜାଗା, ଯେଉଁଟାକି ମୁଁ ଆପଣଙ୍କୁ ଯାଇକି ଦେଖେଇବି। ତ ମୁଁ ପହଞ୍ଚି ଯାଇଛି ଏଠି, ଯେଉଁଠି ମୋ ମିସେସ୍ କାମ କରୁଛନ୍ତି। ମୁଁ ତାଙ୍କୁ ଆକ୍ଚୁଆଲି ମ୍ୟାଡ଼ାମ୍ କୁହେ। ତ ଏଇଟା ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ମୋ ମିସେସ୍ ଆକ୍ଚୁଆଲି କାମ କରୁଛନ୍ତି ୱାଲମାର୍ଟରେ। ତ ତାଙ୍କ ଖାଇବା ଆଉ ଏଠି ପାଣି ବୋଟଲ ଅଛି। ଆଉ ସେଠି ମୋ ଶଳା ହରି ଅଛି, ତା ନାଁ ଆକ୍ଚୁଆଲି ମୋ ଭାଇ ନାଁ ହରି ଆଉ ମୋ ଶଳା ନାଁ ବି ହରି। ବର୍ଷା ପକଉଛି ଭାଇ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ମୁଁ ଏଯାଏଁ ଆକ୍ଚୁଆଲି ସିମ୍ ନେଇନି, ତ ସେଥିପାଇଁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରିଥିଲି। ଓ ହାଇ କହ ସମସ୍ତଙ୍କୁ।
हाय।
कहाँ रखना है ये?
ये रखना है लंच रूम में। मेरा लंच तो ऑलरेडी खत्म हो चुका है। मेरा फोन।
इधर है ना आपका फोन?
Thank you.
Actually ଆଙ୍କୁ ଦେଖିଥିବେ। ଗ୍ରାସିଆସ୍। ସ୍ପାନିଶ ବି ଟିକେ ଶିଖିବାକୁ ପଡ଼ୁଛି। ଇଂଲିଶ ତ ସେମିତି ଗୋଟେ ଟୁଠା ଫୁଠା ଅଛି, ଫିର୍ ବି ଚଳି ଯାଉଛି। ଆଉ ସ୍ପାନିଶ ତ କିଛି ବୁଝିପାରୁନି ମୁଁ। ତ ଆକ୍ଚୁଆଲି ଆଙ୍କୁ ଏଇନା ଖାଇବା ଦେଇଦେଲି। ସେଇଠି କାମ କରୁଛନ୍ତି ଆକ୍ଚୁଆଲି। ଏଠିକାର ବ୍ଲଗ୍ ମୁଁ ଆକ୍ଚୁଆଲି କଭର୍ କରିଛି ସାନ୍ତାଳରେ। ତ ଏଠି ବହୁତ ସାରା ଜିନିଷ ମିଳେ, A to Z କହିବାକୁ ଗଲେ, ମତଲବ ଛୁଞ୍ଚିଠୁ ନେଇକି ଗାଡ଼ିର ଚକ ପର୍ଯ୍ୟନ୍ତ, ମତଲବ ସବୁ ଯାକ ଜିନିଷ। ଲିଭିଂ ଆନିମାଲ ବି ମିଳନ୍ତି, କୁକୁର ବି।
Are you leaving?
Yeah. अरे अरे, हम लोग गाड़ी ठीक करने जा रहे हैं, फिर हम लोग आएंगे।
मैं लेट आऊंगी।
ओवर टाइम कब खत्म होगा?
पता नहीं, 2 hours, 4 hours.
तो मतलब
We have so much work.
Time limit तो होगा ना, कब खत्म हो रहा है टाइम?
नहीं है। I am team lead. मेरा कोई टाइम लिमिट नहीं है। मैं सुबह से शाम तक कर सकती हूँ ओवर टाइम।
ऐसा ऐसा नहीं तो मतलब क्या दिन भर काम करते रहोगे?
अरे, ओवर टाइम अलाउ नहीं है, फिर भी लाइक अभी काम बहुत ज़्यादा है इसलिए।
ଆଚ୍ଛା, ତ ଠିକ୍ ଅଛି, ମୁଁ ଆଙ୍କୁ ଆଉ ଥରେ ଆସିକି ମିଟ୍ କରିବି, ତାଙ୍କୁ ନେବା ପାଇଁ ଆସିବି ଆଉ ଥରେ।
Bye bye bye.
ତ ବର୍ତ୍ତମାନ ଯାଉଛି ହରି ଆଉ ମୁଁ। ଆକ୍ଚୁଆଲି ହରିର BMW ଖରାପ ହେଇଯାଇଛି। ବାପରେ, ସବୁଆଡ଼େ ରାସ୍ତା ବନ୍ଦ କରିଦେଇଛନ୍ତି। ତ ତାଙ୍କୁ ମିଡ୍ ଡେ ମିଲ୍ ତ ଦେଇକି ଆସିଲୁ। ଏବେ ଆମେ ଯାଉଛୁ ଆକ୍ଚୁଆଲି କାର୍ ସଜାଇବା ପାଇଁକା। ଆକ୍ଚୁଆଲି BMW 325i ଟିକେ ଫଲ୍ଟ ପଳେଇ ଆସିଛି। ଆକ୍ଚୁଆଲି ଏଇଟା ଆମେ ନୂଆ ନେଇ ଆସିଥିଲୁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରୁ। ତ ଇଞ୍ଜିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଟା ଦେଖାଇବା ପାଇଁ ଯାଉଛୁ। ଏବେ ତ ମାନେ ନ୍ୟୁ ଇୟର୍ ଆସୁଛି ଆଗକୁ। ତ ଏଠିକାର ଭଲ ଜିନିଷ ହେଉଛି ଏଇନା ଏଠି ଆଗକୁ ଖ୍ରୀଷ୍ଟମାସ ଅଛି, ଯେଉଁଟାକି ବହୁତ ବଢ଼ିଆ ଏଠି ପାଳନ କରାଯାଏ। ଆଜି ବର୍ଷା ଅଛି ବୋଲି ସବୁଆଡ଼େ ପୁରା ବନ୍ଦ କରିଛନ୍ତି। ଆଉ କ'ଣ କେଜାଣି, ବର୍ଷାରେ ହିଁ ମାନେ ରାସ୍ତା କାମ କରୁଛନ୍ତି ଏଇଗୁଡ଼ା। ଭାଇରେ, ଆଉ ଗୋଟେକୁ ସେଇଠି ଠିଆ କରିଦେଇଛନ୍ତି ଷ୍ଟପ୍ ଧରିକି ପୁରାପୁରି। ବର୍ଷା ହେଉଛି, ତିନ୍ତୁଛି ଝିଅଟା। ତ ଏଇଭଳିଆ ଏଠି ପୁରା ଟ୍ରାଫିକ୍ ପୁରା ସେପଟ ପର୍ଯ୍ୟନ୍ତ ପୁରା ଲମ୍ବିଛି। ତ ଏଠିକାର ବହୁତ ବଢ଼ିଆ ଗୋଟେ କାର୍ ଇଏରେ ଆମର ଲୋକ କିଏ ଯଦି ବହୁତ ବିଜି ଥାନ୍ତା ଇଣ୍ଡିଆରେ, ସେ ଏପଟୁ ପଳେଇ ଆସିଥାନ୍ତା। କିନ୍ତୁ ଏଇଠି ଯଦି ପଳେଇ ଆସିବ, ତୁମ ଚାଲାଣ କଟିଯିବ ଭାଇ। ଏତେ ଲମ୍ବା ଅଛି, କିନ୍ତୁ ଫିର୍ ବି କେହି ଗୋଟେ ରୁଲ୍ ଭାଙ୍ଗୁନାହାନ୍ତି। ଏଇଠି ସବୁଠୁ ଭଲ ଜିନିଷ ହେଉଛି ରୁଲ୍ ସମସ୍ତେ ମାନନ୍ତି, ତ ସେଥିପାଇଁ ସବୁ କିଛି ବହୁତ ସ୍ମୁଥରେ ଯାଏ। ତ ମୁଁ ବି ଆକ୍ଚୁଆଲି 2-3 ଦିନରେ ମୋର କାର୍ ଲାଇସେନ୍ସ ପାଇଁ ମୁଁ ଆପ୍ଲାଏ କରିଦେବି। ଆଉ ମୁଁ ଯେମିତି ପ୍ରଥମେ ଏଇଠି ଆସି ପହଞ୍ଚିଲି ଭାଇ, ଜେଟ୍ ଲ୍ୟାଗ୍, ମାନେ ଯେଉଁଟାକି ସେଠି ଦିନ ଏଠି ରାତି, ତ ସେଠି ତ ରାତି ହେଇଯାଉଛି, ଏଠି ଦିନ ରହୁଛି। ମୋ ଦିନ ବେଳେ ମୋତେ ନିଦ ଲାଗୁଛି ଭାଇ। ମାନେ ଠିକ୍ ଏଠିକାର ଦିନ 2ଟା ବେଳକୁ ସେଠି ଆମର ରାତି 3ଟା ପାଖାପାଖି ହେଇଯାଉଛି। ତ ନିଦଟା ପ୍ରବଳ ଜୋର ଆସୁଥିଲା ସେତେବେଳେ। ତ ଏବେ ପାଖାପାଖି ମାସେ ହେଇଗଲାଣି, ତ ସବୁ କିଛି ଠିକ୍ ହେଇଗଲାଣି। ତ ସେଇଆ ହିଁ। ତ ଚାଲ, ବର୍ତ୍ତମାନ ଆମେ ଯାଉଛୁ କାର୍ ସଜାଇବା ପାଇଁକା। କେମିତି କ'ଣ କଷ୍ଟ ଆସୁଛି ମୁଁ କହିବି, ଆକ୍ଚୁଆଲି ଫରକ ବତେଇବି, ସେଠିକାର କଷ୍ଟ କ'ଣ, ଏଠିକାର କଷ୍ଟ କ'ଣ। ଚାଲ। ତ ଏଠିକା ଗ୍ୟାରେଜ୍ ଏଇଭଳିଆ ଥାଏ ଏଠି। ତ ଆମେ ଏଠି ପହଞ୍ଚି ସେଇଠି ଗୋଟେ ନେପାଳୀ ଦୋକାନ ଅଛି, ଯେଉଁଠିକି ଇଣ୍ଡିଆନ୍ ଗ୍ରୋସରୀ ସବୁ ମିଳେ। ତ ହରି ଏଇଠି ଅଛି। ଆକ୍ଚୁଆଲି ଆମର BMWର ଏଇଟା ଅଛି 325i, ମିସଫାୟାର ହେଉଛି ଆକ୍ଚୁଆଲି ଇଞ୍ଜିନ୍ର 3 ନମ୍ବର ଇଏଟା ଜଣା ନାହିଁ ଟେକ୍ନିକାଲରେ ତାକୁ ତ P303 error number ଦେଖାଉଥିଲା। क्या हुआ? BMW काम नहीं करते लोग ଭାଇ, ଏଠି BMWର କାମ ହୁଏନି ଭାଇରେ। ରାଇଟ୍ ସାଇଡ଼୍କୁ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଏଠି ଆସିକି ଏତେ କନଫ୍ୟୁଜ୍ ହେଉଛି। ଯେଉଁଦିନ ଫାର୍ଷ୍ଟ ଡେ ଆସିଲି, ଫାର୍ଷ୍ଟ ଡେ ମୁଁ ଯେତେବେଳେ ନିଜେ ଯାଇକି କାର୍ରେ ବସିଲି, ମୋତେ ଲାଗୁଥିଲା ମୁଁ ପ୍ୟାସେଞ୍ଜର ସିଟ୍ରେ ଯାଇକି ବସିଛି, ଦେଖିଲା ବେଳକୁ ମୁଁ ଡ୍ରାଇଭର ସିଟ୍ରେ ବସିଯାଉଛି ଭୁଲରେ। ତ ଏଠି ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ଏମିତି ଟିକେ କନଫ୍ୟୁଜନ୍ ମୋତେ କିଛି ଦିନ ହେଲା। ଏବେ ବି ହେଉଛି। ଏବେ ଯେତେବେଳେ ଗାଡ଼ି ଯାଉଛୁ, ମାନେ ଯାଉଛୁ ଆମେ ଗୋଟେ ଡିରେକ୍ସନରେ, ତ ୟାଙ୍କ ହିସାବରେ ଇଏ ଠିକ୍ ଯାଉଛି ଗାଡ଼ି, କିନ୍ତୁ ମୋତେ ଲାଗୁଛି ଭାଇ ଏଇନା ଯାଇକି ବାଡ଼େଇ ହେଇଯିବା ଆମେ କେଉଁଠି। ତ ସେମିତି ଅଲଟା ଅଲଟା ଲାଗୁଛି। ଆକ୍ଚୁଆଲି ମୁଁ କେବେ ବାହାରକୁ ଯାଇନି, ବାସ୍ ବାହାର ଦେଶ କହିବାକୁ ଗଲେ ନେପାଳ ଥରେ ଯାଇଥିଲି, ତା ଛଡ଼ା କୁଆଡ଼େ ଯାଇନି। ତ ମୁଁ ଡାଇରେକ୍ଟ ଛଲାଙ୍ଗ ମାରିଦେଇଛି ୟୁଏସ୍କୁ, ତ ମୋତେ ଟିକେ ଅଜିବ ବି ଲାଗୁଛି। ଆଉ ମୋ ପାଇଁ ବହୁତ ଦୂର ବି ଏଇଟା ଆକ୍ଚୁଆଲି କହିବାକୁ ଗଲେ ପୁରାପୁରି ଆମ ମାନେ ଓଡ଼ିଶା କ'ଣ କହୁଛି, ଇଣ୍ଡିଆର ପୁରା ଅପୋଜିଟ୍ରେ ଅଛି ଆମର ୟୁଏସ୍ଟା। ଏଠି ତ BMWର କାମ ହିଁ କରନ୍ତିନି। ତ ଯେଉଁଠି BMW କାମ ହୁଏ ଯାଉଛୁ, ଯେଉଁଠି ବି ଆମେ ଆସୁଥିଲୁ ସେଇଠି ଆଉ ପୁଣି ବାପସ ଯାଉଛୁ।
पूरे दिन तो उबर करके घर जाना पड़ेगा, दूसरे गाड़ी लेने।
चलो, हम लोग भी उबर में जाएंगे क्या? ତ ଆଉ ଗୋଟେକୁ ପହଞ୍ଚି ଯାଇଛୁ। କ'ଣ ବ୍ରେକ୍ ହ୍ୱିଲ୍ ନା କ'ଣ ନା ଲେଖା ହେଇଛି ଭାଇରେ। ତ ଲୁଇଭେଲ୍ ବିଷୟରେ ଗୋଟେ କଥା ହେଉଛି, ଏଠି ବହୁତ ହି କମ୍ ପପୁଲେସନ୍ ଆକ୍ଚୁଆଲି। ଲୁଇଭେଲ୍ ନୁହେଁ, ଆକ୍ଚୁଆଲି ପୁରା ୟୁଏସ୍ରେ ହିଁ ବହୁତ କମ୍ ପପୁଲେସନ୍ ଏଠି। ତ ଆଉ ଗୋଟେ ଜାଗା ଏଠି ଆସିଛୁ, ଗାଡ଼ି ଆମର ସେଠି ଠିଆ କରିଦେଇଛୁ। ଭିତରକୁ ଯାଇ ମୁଁ ଜାଣିନି ଭାଇ ଏଠି ଆଲାଉ ଅଛି କି ନାହିଁ। ବର୍ତ୍ତମାନ ଆମେ ଉବରରେ ଫେରୁଛୁ। ଆଉ ଗାଡ଼ିଟା ଆକ୍ଚୁଆଲି 3 ଘଣ୍ଟା ଲାଗିବ ତାକୁ ସଜେଇବା ପାଇଁକା, ତ ପାଖାପାଖି $800 ଖର୍ଚ୍ଚ ହେବ। ତ ଦେଖିବା, ଆମେ ଆଉ ଥରେ ଆସିକି ତାକୁ ନେଇଯିବା। ଆମେ ତ ଉବରରେ ପହଞ୍ଚିଗଲୁ, କିନ୍ତୁ କ'ଣ ତ ଗୋଟେ ସେ ଛାଡ଼ିଦେଲା କାରରେ, ତ ତାକୁ ସେ ଗୋଡ଼େଇଛି ସେଠି ପର୍ଯ୍ୟନ୍ତ। ଓ ଭାଇ, ଆମ ଘର ଏଇଠି। ତ ଆମେ ଘରକୁ ତ ପହଞ୍ଚିଗଲୁ ଉବରରେ, ଆମେ BMWଟାକୁ ଛାଡ଼ିଦେଲୁ। वाह, फोन छोड़ दिया थे फोन। ବାହ, ସେ ତା ୱାଲେଟ୍ ଛାଡ଼ି ଦେଇଥିଲା ଉବରରେ। ତ ଆମେ ଯେଉଁ କାର୍ ନେଇକି ଯାଇଥିଲୁ BMW, ସେଟାକୁ ଆମେ ଛାଡ଼ି ଦେଇ ଆସିଲୁ ସର୍ଭିସ୍ ସେଣ୍ଟରରେ। ପାଖାପାଖି 3 ଘଣ୍ଟା ଲାଗିବ କହିଲେ, କିନ୍ତୁ ମୋତେ ଏଠିକା ସର୍ଭିସିଂ କଷ୍ଟ ଶୁଣିକି ତ ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ଏଠି ଏତେ ବାସ୍ ଆମେ ଟେଷ୍ଟ କରିବା ପାଇଁ ଦେଇଛୁ, ମାନେ ପୁରା ଫୁଲ୍ ଡାଇଗ୍ନୋସ୍ ପାଇଁକା $155, ସେଠିକାର ପାଖାପାଖି 12-13 ହଜାର ଟଙ୍କା ହେଇଯିବ ଜଷ୍ଟ ଦେଖିବା ପାଇଁ, ପୁଣି ସରିବା ପାଇଁ ତ ଅଲଗା ଟଙ୍କା।